ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ହେଉଛି କାର୍ତ୍ତିକ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ମଙ୍ଗଳବାର, ପୁନର୍ବସୁ ନକ୍ଷତ୍ର ମଧ୍ୟ ଭୋଗ ହେଉଛି। ଯଦି ଆପଣଙ୍କର ଜନ୍ମ ଜାତକରେ ମାଙ୍ଗଳିକ ଦୋଷ ହେଉଛି ବା ମଙ୍ଗଳ ମହାଦଶା ଚାଲିଛି, ଅନ୍ୟଥା ମଙ୍ଗଳ ମହାଗ୍ରହ ଯୋଗୁଁ ଆପଣ ଅଧିକରୁ ଅଧିକ ପୀଡ଼ିତ ହେଉଛନ୍ତି, କଷ୍ଟ ପାଉଛନ୍ତି, ସମସ୍ୟା ଦେଖାଦେଉଛି, ତାହେଲେ ନିଶ୍ଚିତ ରୂପରେ ଆଜି ଦିବସରେ ପ୍ରତିକାର କରିବା ଅଚୂକ ପ୍ରତିକାର ହେଉଛି ପାନପତ୍ରରେ 5ଟି ଲବଙ୍ଗ ଏବଂ ଲାଲ ଚନ୍ଦନକୁ ନେଇ ହନୁମାନଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ରୂପରେ ଗ୍ରହର ପରିବର୍ତ୍ତନତା ଏବଂ ସଫଳତା ମଧ୍ୟ ଦେଖାଦେବ। ଏତଦ ବ୍ୟତୀତ ଯଦି ଆପଣ ଆଜି ଦିବସରେ ଅନ୍ୟ ଏକ ପ୍ରତିକାର, ଆଜି ଦିବସରେ ଆପଣ ଡାଳିମ୍ବ ମହୁ ସହିତ ଯୁକ୍ତ କରି ହନୁମାନଙ୍କୁ ଅର୍ପଣ କରିବେ, ତା ନିଶ୍ଚିତ ରୂପରେ ହନୁମାନ ମହାପ୍ରଭୁଙ୍କର କୃପା ମଧ୍ୟ ପଡ଼ିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏହା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 14 ଅକ୍ଟୋବର 2025 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ପୁନର୍ବସୁ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 37 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 59 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ସାୟଂ 6ଟା 55 ମିନିଟ୍ ଠାରୁ 8ଟା 28 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ଯଦି ରାତ୍ରରେ କିଛି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ରାତ୍ର 10ଟା ଠାରୁ 2ଟା 38 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଅଛି, କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 28 ମିନିଟ୍ ଠାରୁ 3ଟା 55 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଦିନର ଘାତବାର କେଉଁ ରାଶି ପ୍ରତି ଘାତବାର ଅଛି? ମକର ରାଶି। ଆଜି ଦିନର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମଯୋଗ ଦେଖାଦେଉଛି, ଭାଗ୍ୟର ପରିବର୍ତ୍ତନତା ଦେଖାଦେବ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ଯେଉଁ କାର୍ଯ୍ୟ କରିବେ ବୋଲି ଆପଣ ମନ ଭିତରେ କନଫ୍ୟୁଜନ କ୍ରିଏଟ୍ ହେଉଥିଲା, ସନ୍ଦେହତା ଦେଖା ଦେଉଥିଲା, ଆଗ ପଛ ଚିନ୍ତା କରୁଥିଲେ, ତାହା ସମ୍ପୂର୍ଣ୍ଣତା ସ୍ପଷ୍ଟୀକରଣ ହେଲା ବା ହେବାକୁ ଯାଉଛି ବା ସଫଳତା ମିଳିବ। ବାସ୍ ଚେଷ୍ଟା ପ୍ରତି ଚେଷ୍ଟା ଏବଂ ନିଜର ଉତ୍ସାହତା, ସମର୍ପିତତା ବହୁତ ଆବଶ୍ୟକତା ଅଛି। ଆଜିର lucky number 3, lucky colour ଚାଲ, ଲକି ଡାଇରେକ୍ସନ ନର୍ଥ ଇଷ୍ଟ। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଅର୍ଥ ପ୍ରାପ୍ତ ଯୋଗ ଦେଖାଦେଉଛି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ଏବଂ ଭାଗ୍ୟର ପରିବର୍ତ୍ତନତା କମଜୋରି ଘଟିବାର ସମ୍ଭାବନା ଦେଖାଯାଉଛି। କାହିଁକି ନିଜ ଦ୍ୱାରା ନିଜେ ପୀଡ଼ା କ୍ରିଏଟ୍ କରନ୍ତୁ ନାହିଁ। ଯଦି କିଛି ଅଧିକ ଆଶାବାଦୀ ହେଉଛନ୍ତି, କିନ୍ତୁ କର୍ମବାଦୀ ମଧ୍ୟ ସେତିକି ହେବା ଆବଶ୍ୟକତା ଅଛି। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭୁଲରେ ଗଲତି କରି ବସନ୍ତୁ ନାହିଁ, ଚେଷ୍ଟା ପ୍ରତି ଚେଷ୍ଟା କରନ୍ତୁ, ସୁଖ ନିଶ୍ଚିତ ମିଳିବ, ବିଜୟ ନିଶ୍ଚିତ ପ୍ରାପ୍ତି ହେବ ଏବଂ ସ୍ୱାର୍ଥବାଦୀ ନୁହେଁ, ତା ଦୁଃଖ ଏବଂ ସମସ୍ୟା ଦେଖାଦେବ, ବଦନାମ ହେବାର ସମ୍ଭାବନା ଦେଖାଦେଉଛି। ଆଜି lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ହନୁମାନ ମହାପ୍ରଭୁଙ୍କୁ ଆଜି ଚୁଲି ଦାନ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବଢ଼ିବ, ଇନକମ୍ ସୋର୍ସ ମଧ୍ୟ ଠିକଠାକ ରହିବ, କର୍ତ୍ତବ୍ୟରେ କୌଣସି ଅଭାବ ରଖିବା ଉଚିତ ନୁହେଁ। ଆପଣଙ୍କ ତରଫରୁ ଆପଣ ଚେଷ୍ଟା ପ୍ରତି ଚେଷ୍ଟା କରିବା, ସହଯୋଗତା କରିବା ପାଇଁ ଚେଷ୍ଟା କରିବା, କିନ୍ତୁ କାହା ପାଇଁ ଗ୍ୟାରେଣ୍ଟର ପଡ଼ିବା ନାହିଁ।
ଧୈର୍ଯ୍ୟର ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ଆଜି lucky number 7, lucky colours grey, lucky direction south. Bhagabati Jagadamba ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମଯୋଗ, ଭାଗ୍ୟର ପରିବର୍ତ୍ତନତା ନିଶ୍ଚିତ। ଏତଦ ବ୍ୟତୀତ କିଛି ଗୃହ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ। ଓଭର କନଫିଡେନ୍ସ ଆପଣଙ୍କୁ ଦୁଃଖ ସମସ୍ୟା ଦେଖା ଦେଇପାରେ। ଜିଦି ଆଉ କ୍ରୋଧ କରିବା ଉଚିତ ନୁହେଁ। ପୁରୁଣା କଥାକୁ ଆଲୋଚନା କରି ନିଜ ଲାଇଫ ଆଣ୍ଡ କ୍ୟାରିୟରକୁ ନଷ୍ଟ କରିବା ମଧ୍ୟ ଠିକ ନୁହେଁ। ଆଜି lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇଗୋ ରଖିବା ଉଚିତ ନୁହେଁ, ଝୁକିବାର ଅଛି ଏବଂ ଭାଗ୍ୟର ପରିବର୍ତ୍ତନତା ଦେଖାଦେବ। କିଛି ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜି lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଯଦି ପାରୁଛନ୍ତି ବଗଳାମୁଖୀ ମାତାଙ୍କର ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମନର କାମନା ନିଶ୍ଚିତ ପୂର୍ତ୍ତି ହେବାକୁ ଯାଉଅଛି। ଭାଗ୍ୟର ପରିବର୍ତ୍ତନ ଦେଖାଦେବ। ନୂତନ କର୍ମକ୍ଷେତ୍ରକୁ ଆଗମନ କରନ୍ତୁ, ଅଧିକରୁ ଅଧିକ ଲାଭବାନ ଏବଂ ସଫଳତା ମଧ୍ୟ ମିଳିବ। ଆଜି lucky number 6, lucky colours white, lucky direction south east. ଭଗବାନ ଗଣେଶ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ସମୟକୁ ନଷ୍ଟ କରିବା ଉଚିତ ନୁହେଁ। ସମୟ ହିଁ ମୂଲ୍ୟବାନ ଅଟେ। କିଛି ଅର୍ଥ, କିଛି କାର୍ଯ୍ୟ ସଫଳତା ହେବାକୁ ଯାଉଛି। ଦେଇଥିବା ଧନ, ଫସି ଯାଇଥିବା କାର୍ଯ୍ୟ ତାହା ମଧ୍ୟ ସୁଧାରିବାକୁ ଯାଉଛି। ବାସ୍ ନିଜର ମନର ଦୁର୍ବଳତା ଦୂର କରି ସଫଳତା ଦୃଢ଼ତା ମନୋଭାବନାକୁ ନେଇ ଚାଲନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky number 9, lucky colours red, lucky direction south. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ବଗଳାମୁଖୀ ମାତାଙ୍କର ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଖର୍ଚ୍ଚ ବଢ଼ିବ। ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ, ଟିକେ ସାବଧାନ ରହିବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ରିସ୍କ ନିଅନ୍ତୁନି। ନିଶ୍ଚିତ ରୂପରେ କିଛି ଦୁଃଖ ଏବଂ କିଛି ସମସ୍ୟା ଦେଖା ଦେଇପାରେ, ସ୍ପେସିଫିକ ଡ୍ରାଇଭିଂ ବ୍ୟକ୍ତିମାନଙ୍କ ପାଇଁ। ଆଜି lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କିଛି ଖର୍ଚ୍ଚ ଦେଖାଯାଉଛି, କିଛି ନଷ୍ଟ ହେବାର ସମ୍ଭାବନା ଦେଖାଯାଉଛି, କିଛି ନିଜ ଦ୍ୱାରା ଭୁଲ ହୋଇଯାଇପାରେ। ନିଜର ଭୁଲକୁ ନେଇକି ପସ୍ତାବା କରିବାକୁ ପଡ଼ିପାରେ, ବଟ୍ ଇନକମ୍ ସୋର୍ସରେ ଠିକଠାକ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଇଗୋ ଆପଣଙ୍କୁ କଷ୍ଟ ସମସ୍ୟା ଦେଖା ଦେବାର ସମ୍ଭାବନା ଦେଖାଯାଉଛି। କିଛି କର୍ଜ ପ୍ରାପ୍ତି ଯୋଗ ଅଛି। ଆଜି ଯାହା ବି କରୁଛନ୍ତି ଭାବିଚିନ୍ତି କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ, ଇନକମ୍ ସୋର୍ସ ବହୁତ ଭଲ ଅଛି, ସଫଳତା ମଧ୍ୟ ମିଳିବ। ପରିଶ୍ରମ କଲା ପରେ ବି ଯଦି ଫଳ ପ୍ରାପ୍ତି ହେଉନାହିଁ, କିନ୍ତୁ ଅସନ୍ତୁଷ୍ଟତା ରାଜ୍ୟ ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପରିବାରର ସାମୂହିକ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ଆଜିର lucky number 9, lucky colours red, lucky direction south. Bhagabati Jagadamba ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବେ, ମହିଳାମାନଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ।
କିନ୍ତୁ ଚରିତ୍ର ପ୍ରତି ଗଲତ ଭାବନା କରନ୍ତୁ ନାହିଁ, ସେଥିପାଇଁ ଦଣ୍ଡ ମଧ୍ୟ ପ୍ରାପ୍ତି ହେବାର ଯୋଗ ଦେଖାଯାଉଛି, ସାବଧାନ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।